ହ୍ୟାଲୋ ଏଭ୍ରିୱାନ୍, ପ୍ରିଲିମ୍ସ ବୁଷ୍ଟର ସିରିଜ୍ର ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କିଛି ଇଣ୍ଡେକ୍ସ, କିଛି ରିପୋର୍ଟ ଆଉ କିଛି central government scheme and state government scheme। ସବୁକିଛି ଏଇ ଗୋଟେ ଲେକ୍ଚରରେ ସାରିଦେବା। ତ ଫାର୍ଷ୍ଟ ଦେଖିବା, ଇଣ୍ଡେକ୍ସ ବାବଦରେ ଡିସ୍କସ୍ କରିବା। ତ ବହୁତ ସାରା ଇଣ୍ଡେକ୍ସ ରହୁଛି, ତାକୁ ମନେ ରଖିବା ବି ଟିକେ କଷ୍ଟ। ତ ତାକୁ ଇଜିଲି କେମିତି ମନେ ରଖିବେ ନା, ଫାର୍ଷ୍ଟ ଆପଣ କ'ଣ କରିବେ, ଏମିତି ଗୋଟେ ଚାର୍ଟ ତିଆରି କରିଦେବେ। ଲାଇକ୍ ଦେଖନ୍ତୁ, ଏଠି ଇଣ୍ଡିଆର ପୋଜିସନ୍ ଛୋଟରୁ ବଡ଼ ଅନୁସାରେ ମୁଁ ଲେଖିଛି। ଫୋର୍ଥ ପୋଜିସନ୍ରେ ଏଇଟା କ'ଣ ରହୁଛି? Military expenditure. ତାପରେ 13 ନମ୍ବର ପୋଜିସନ୍ରେ ରହୁଛି ଟେରୋରିଜିମ୍ ଇଣ୍ଡେକ୍ସ। ଏମିତି ବାବଦରେ ଛୋଟରୁ ବଡ଼ କ୍ରମରେ ଆପଣ ଲେଖିଦେଇକି ତାକୁ ବାରମ୍ବାର ମନେ ରଖନ୍ତୁ। ଆଉ ତ ମାତ୍ର କିଛି ଦିନ ରହିଲା, ଏଇ କିଛି ଦିନରେ ଡେଲି 10 ମିନିଟ୍ ଖାଲି ସେଇ ଚାର୍ଟଟାକୁ ପଢ଼ନ୍ତୁ, ଦେଖିବେ ଆରାମସେ ମନେ ରହିଯିବ। ମାନେ ଏକ୍ଜାମ୍ରେ ଯେତେବେଳେ କିଛି କ୍ୱେଶ୍ଚନ୍ ଆସିବ, ଆରାମସେ ଆପଣ କ୍ଲିକ୍ କରିପାରିବେ ଆନ୍ସର୍କୁ। ତ ଏମିତି ରହିଲା, ଆକୁ କେମିତି ମନେ ରଖିବେ କଥା ଏବେ ଡିସ୍କସ୍ କରିବା ଗୋଟେ ପରେ ଗୋଟେ। ତ ଫାର୍ଷ୍ଟ ଦେଖନ୍ତୁ, ଏଠି କ'ଣ ରହୁଛି? Global innovation index. ତ ଇମ୍ପୋର୍ଟାଣ୍ଟ କଥା ଯେତିକି ଆମେ ସେତିକି କେବଳ ଡିସ୍କସ୍ କରିବା, ଆଉ କିଛି କରିବାନି। ମାନେ ଓପିଏସ୍ସିରେ ଯେମିତି କ୍ୱେଶ୍ଚନ୍ ପଚାରୁଛି, ସେମିତି ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଦେଖିବା ଆକୁ କିଏ ରିଲିଜ୍ କରୁଛି। ଏଠି ଦେଖନ୍ତୁ, ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସକୁ World Intellectual Property Organization release କରେ ପ୍ରତିବର୍ଷ। ନେକ୍ସଟ, ଆମ ଇଣ୍ଡିଆର ପୋଜିସନ୍ କେତେ? ଇଣ୍ଡିଆର ପୋଜିସନ୍ ହେଉଛି 40 ନମ୍ବର ପୋଜିସନ୍ରେ ଅଛି ଆଉଟ୍ ଅଫ୍ 132 କଣ୍ଟ୍ରିଜ୍। 132 କଣ୍ଟ୍ରିରୁ ଇଣ୍ଡିଆର ପୋଜିସନ୍ 40 ନମ୍ବର। ଆଉ ଫାର୍ଷ୍ଟ କିଏ ହେଇଛି? ସୁଇଜରଲ୍ୟାଣ୍ଡ। ଓକେ, ଫାର୍ଷ୍ଟ ହେଇଛି ସୁଇଜରଲ୍ୟାଣ୍ଡ। ଏବେ ଦେଖିବା ଏଇ ଇଣ୍ଡେକ୍ସର ଇମ୍ପୋର୍ଟାଣ୍ଟ ଆମ ପାଇଁ କ'ଣ କ'ଣ। ଫାର୍ଷ୍ଟ ତ ହେଉଛି ଇଣ୍ଡିଆର ପୋଜିସନ୍, ଏଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା। ତାପରେ ଇମ୍ପୋର୍ଟାଣ୍ଟ ହେଉଛି କିଏ ରିଲିଜ୍ କରୁଛି ଏଇ ରିପୋର୍ଟଟାକୁ। ଆଉ ଲାଷ୍ଟକୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା କିଏ ଟପ୍ କରିଛି ବା କିଏ ବଟମ୍ରେ ଅଛି। ଏତିକି ଇମ୍ପୋର୍ଟାଣ୍ଟ ଜିନିଷ। ଫାର୍ଷ୍ଟ ଆପଣ ମନେ ରଖିବେ କ'ଣ, ତାର ପୋଜିସନ୍ଟାକୁ ମନେ ରଖନ୍ତୁ ଇଣ୍ଡିଆର। ତା ବାଦ ଟାଇମ୍ ମିଳିଲେ ଅଲଗା ଗୁଡ଼ାକୁ ପଢ଼ିକି ମନେ ରଖିବେ। କିନ୍ତୁ ଫାର୍ଷ୍ଟ ଏଇ ପୋଜିସନ୍ ସହିତ କମ୍ପ୍ରମାଇଜ୍ କରିବେନି। ପୋଜିସନ୍ ଯେତିକି ଆଜି ଇଣ୍ଡେକ୍ସ କୁହାଯିବ, ସବୁଗୁଡ଼ା ମନେ ରଖିଦିଅନ୍ତୁ। କ୍ୱେଶ୍ଚନ୍ ଯେ ଆସିବ, ଆଉ ନିହାତି ତ ପ୍ରତିବର୍ଷ ଆସୁଛି ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଇଣ୍ଡେକ୍ସ ଉପରେ ହିଁ ଖାଲି, ଆରାମସେ ମାର୍କ ଆସିବ ସେଠୁ। ଇଏ ଗଲା ଫାର୍ଷ୍ଟ। ତାପରେ ଆସୁଛି କ'ଣ? World Best Country Report 2023। ତ ଇଏ ଆକୁ କିଏ ରିଲିଜ୍ କରୁଛି? The US News and World Report, ଏଇ ଅର୍ଗାନାଇଜେସନ୍ ଦ୍ୱାରା ଇଏ ରିଲିଜ୍ କରାହେଉଛି। ଇଣ୍ଡିଆର ପୋଜିସନ୍ କେତେ ଅଛି? 13, ମାନେ 30 ନମ୍ବର ପୋଜିସନ୍ରେ ଇଣ୍ଡିଆ ଅଛି। ଆଉ ଟପ୍ରେ କିଏ ଅଛି? ସୁଇଜରଲ୍ୟାଣ୍ଡ। ଓକେ, ନେକ୍ସଟ ଦେଖିବା ସ୍ୱଚ୍ଛ ବାୟୁ ସର୍ବେକ୍ଷଣ। ତ ଏଠି ଦେଖନ୍ତୁ, ଏଇଟା ଆମର ଇଣ୍ଡିଆ ଲେବୁଲର ଇଣ୍ଡେକ୍ସଟା। ଆକୁ କିଏ ତିଆରି କରିଛି ବା ରିଲିଜ୍ କରେ? CPCB, ମାନେ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ମାନେ ଏୟାର କ୍ୱାଲିଟି ଉପରେ ଏଇଟା ଗୋଟେ ଆସୁଛି ଇଣ୍ଡେକ୍ସ। ତ ଫାର୍ଷ୍ଟ କ୍ୟାଟେଗୋରୀରେ କିଏ ରହୁଛି? ଇନ୍ଦୋର ରହିଛି, ଗୋଟେ ସିଟିର ନାଁ। ତାପରେ ଅମରାବତୀ, ତାପରେ ପରାଉଁ। ଏଇଟା କେଉଁଠି? ହରିୟାଣା, ହିମାଚଳ ପ୍ରଦେଶର ଗୋଟେ ସିଟିର ନାଁ। ଓକେ, ତାପରେ ଦେଖିବା, ପୁଣି ଆସିଗଲା ଆମର ୱାର୍ଲଡ ବାଲା କିଛି index, like Index of Economic Freedom। ତ ଆକୁ କିଏ ରିଲିଜ୍ କରେ? ଦ ହେରିଟେଜ୍ ଫାଉଣ୍ଡେସନ୍ ଦ୍ୱାରା ଏଇଟା ରିଲିଜ୍ ହୁଏ। ଇଣ୍ଡିଆର ପୋଜିସନ୍ 2023ରେ କେତେ ଅଛି? 121 ନମ୍ବର ପୋଜିସନ୍ରେ ଇଣ୍ଡିଆ ଅଛି। ଆଉ ଟପ୍ କିଏ କରିଛି? ସିଙ୍ଗାପୁର। ସିଙ୍ଗାପୁର 1 ନମ୍ବର ପୋଜିସନ୍ରେ ଅଛି। ନେକ୍ସଟ ଦେଖିବା International Intellectual Property Index, released by US Chamber of Commerce। US Chamber of Commerce release କରେ। ଇଣ୍ଡିଆର ପୋଜିସନ୍ କେତେ? 42 ନମ୍ବର ପୋଜିସନ୍ରେ ଇଣ୍ଡିଆ ଅଛି। ଫାର୍ଷ୍ଟ ପୋଜିସନ୍ରେ କିଏ ଅଛି? ୟୁଏସ୍ ଅଛି। ନେକ୍ସଟ, ପାସପୋର୍ଟ ଇଣ୍ଡେକ୍ସ। ତ ଆକୁ କିଏ ରିଲିଜ୍ କରେ? ଫାଇନାନ୍ସିଆଲ ଆଡ଼ଭାଇଜରୀ ଫର୍ମ। ଓକେ, ଆଉ ଇଣ୍ଡିଆର ପୋଜିସନ୍ କେତେ? 144 ନମ୍ବର ପୋଜିସନ୍ରେ ଇଣ୍ଡିଆ ଅଛି। ଆଉ ଫାର୍ଷ୍ଟ ପୋଜିସନ୍ରେ କିଏ ଅଛି? ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, ସିଏ ଅଛି ଫାର୍ଷ୍ଟ ପୋଜିସନ୍ରେ। ନେକ୍ସଟ ଦେଖିବା ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ। ଇମ୍ପୋର୍ଟାଣ୍ଟ ଏଇଟା, ଓକେ, ମନେ ରଖିବେ ଏଇଟା। ତ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ କେତେ ଅଛି? 126 ନମ୍ବର ପୋଜିସନ୍ରେ। ଇଣ୍ଡିଆର ପରଫର୍ମାନ୍ସ ଏତେ ଭଲ ନାହିଁ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ। ଓକେ, ତାପରେ ଦେଖିବା ଏଠି କ'ଣ, ଆକୁ ରିଲିଜ୍ କିଏ କରେ? United Nation Sustainable Development Solution Network ହିଁ ଏଇ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସଟାକୁ ରିଲିଜ୍ କରେ। ତାପରେ ଦେଖିବା ଟପ୍ ଥ୍ରୀ କଣ୍ଟ୍ରି କିଏ କିଏ ଅଛନ୍ତି। ୱାନ୍ରେ ଅଛି ଫିନଲାଣ୍ଡ, ସେକେଣ୍ଡରେ ଅଛି ଡେନମାର୍କ, ଥାର୍ଡ଼ରେ ଅଛି ଆଇସଲ୍ୟାଣ୍ଡ। ମନେ ରହିଲା? ନେକ୍ସଟ ଯିବା ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ। ତ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ରିଲିଜ୍ କିଏ କରେ? ଆଇରିସ୍ ଏଡ୍ ଏଜେନ୍ସି ଆଉ ଗୋଟେ ଜର୍ମାନର ଗୋଟେ ଅର୍ଗାନାଇଜେସନ୍ ଦ୍ୱାରା ଏଇଟା ରିଲିଜ୍ କରାଯାଏ। ତ ଇଣ୍ଡିଆର ପୋଜିସନ୍ କେତେ ଅଛି? 107 ନମ୍ବର ପୋଜିସନ୍ରେ ଇଣ୍ଡିଆ ଏଠି ରହିଛି। ଆଉ ଫାର୍ଷ୍ଟ ପୋଜିସନ୍ କିଏ ଅଛି? ଫାର୍ଷ୍ଟ ପୋଜିସନ୍ରେ 17ଟା କଣ୍ଟ୍ରି ଅଛନ୍ତି। ମନେ ରଖିଥିବେ, କେତେଟା? 17 ଗୋଟି, ମାନେ 17 ଗୋଟି କଣ୍ଟ୍ରି ଫାର୍ଷ୍ଟ ପୋଜିସନ୍ରେ ଅଛନ୍ତି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ। ଓକେ, ନେକ୍ସଟ ଦେଖିବା ଗ୍ଲୋବାଲ୍ ମିଲିଟାରୀ ଏକ୍ସପେଣ୍ଡିଚର ରିପୋର୍ଟ। ତ ଆକୁ ରିଲିଜ୍ କିଏ କରେ? ସିପ୍ରି। ସିପ୍ରି କ'ଣ? Stockholm International Peace Research Institute। Okay, ଇଣ୍ଡିଆର ପୋଜିସନ୍ କେତେ ଅଛି? 4 ନମ୍ବର ପୋଜିସନ୍ରେ ଅଛି। ମାନେ ଇଣ୍ଡିଆ 4 ନମ୍ବର ପୋଜିସନ୍ରେ ଏଥିପାଇଁ ଅଛି, କାରଣ ସିଏ ବହୁତ ସାରା ମିଲିଟାରୀ ଏକ୍ସପେଣ୍ଡିଚର କରେ। ଆଉ ତା ପୂର୍ବରୁ ଯେ ଟପ୍ ଥ୍ରୀ କେମାନେ ଅଛନ୍ତି? ଗୋଟେ ହେଉଛି ୟୁଏସ୍ 1 ନମ୍ବରରେ, 2 ନମ୍ବରରେ ଚାଇନା, 3 ନମ୍ବରରେ ରୁଷିଆ ଅଛି, ଆଉ 4 ନମ୍ବରରେ ଇଣ୍ଡିଆ। ଓକେ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଟପ୍ ଇମ୍ପୋର୍ଟର କଣ୍ଟ୍ରି କିଏ ଏଠି? ଇଣ୍ଡିଆ। ଆଉ ଟପ୍ ଏକ୍ସପୋର୍ଟର କଣ୍ଟ୍ରି କିଏ? ୟୁଏସ୍। ମାନେ ଏଇ ଯେ ମିଲିଟାରୀ ଜିନିଷ ଗୁଡ଼ା ସବୁଠୁ ଅଧିକା ରପ୍ତାନି କିଏ କରେ, ରପ୍ତାନି ମାନେ ଅନ୍ୟ ଦେଶକୁ ବିକ୍ରି କରେ କିଏ, ସିଏ ହେଉଛି ୟୁଏସ୍। ଆଉ ଆମଦାନୀ କିଏ କରେ, ମାନେ ଯିଏ କିଣେ, ଇମ୍ପୋର୍ଟ କରେ, ସିଏ ହେଉଛି ଇଣ୍ଡିଆ। ମନେ ରହିଲା? ଟପ୍ ଇମ୍ପୋର୍ଟର ହେଉଛି ଇଣ୍ଡିଆ ଆଉ ଟପ୍ ଏକ୍ସପୋର୍ଟର ହେଉଛି ୟୁଏସ୍, ଆମେରିକା। ଓକେ, ନେକ୍ସଟ ଦେଖିବା ଇଲେକ୍ଟୋରାଲ ଡେମୋକ୍ରେସି ଇଣ୍ଡେକ୍ସ ରିଲିଜ୍ କିଏ କରେ? ଭି ଡେମ୍ ଇନଷ୍ଟିଚ୍ୟୁଟ୍। ଇଣ୍ଡିଆର ପୋଜିସନ୍ କେତେ? 108ରେ ଅଛି। ଆଉ ଫାର୍ଷ୍ଟ ପୋଜିସନ୍ରେ କିଏ ଅଛି? ଡେନମାର୍କ। ନେକ୍ସଟ ଦେଖିବା ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସ, ଇମ୍ପୋର୍ଟାଣ୍ଟ ଏଟା। ଓକେ, କିଏ ରିଲିଜ୍ କରେ? IEP, ମାନେ Institute for Economic and Peace. Next, ଇଣ୍ଡିଆର ପୋଜିସନ୍ କେତେ ଦେଖିବା? 13th ପୋଜିସନ୍ରେ। ଆଉ ସବୁଠୁ ଅଧିକା ଏଫେକ୍ଟେଡ଼ କିଏ କଣ୍ଟ୍ରି ଅଛି? ଆଫଗାନିସ୍ତାନ। ମାନେ 1 ନମ୍ବର ପୋଜିସନ୍ରେ ଅଛି ଆଫଗାନିସ୍ତାନ, ତାପରେ ଅନ୍ୟ କଣ୍ଟ୍ରି, ଆଉ 13 ନମ୍ବର ପୋଜିସନ୍ରେ ଅଛି ଇଣ୍ଡିଆ। ବୁଝିପାରିଲେ? ନେକ୍ସଟ ଦେଖିବା ୱାର୍ଲଡ ୱେଲ୍ଦିଏଷ୍ଟ ସିଟି। ତ ଏଟା କିଏ ସବୁଠୁ ୱେଲ୍ଦିଏଷ୍ଟ ସିଟି ଦେଖିବା ଆମେ। ର୍ୟାଙ୍କ 1ରେ ରହୁଛି ନ୍ୟୁୟର୍କ ସିଟି। ଆଉ ଏ ରିପୋର୍ଟଟା କିଏ ରିଲିଜ୍ କରେ? ହେନଲି ଆଣ୍ଡ ପାର୍ଟନର୍ସ, ମାନେ ଗୋଟେ ଲଣ୍ଡନ ବେସ୍ଡ କନସଲଟାନ୍ସି, ସିଏ ଏଟାକୁ ରିଲିଜ୍ କରେ। ତାପରେ ଦେଖିବା ଇଣ୍ଡିଆର କେଉଁ ସହର ମାନେ କେତେ ର୍ୟାଙ୍କରେ ଅଛନ୍ତି। ଦେଖନ୍ତୁ, ଏଠି ମୁମ୍ବାଇ ଅଛି 21 ନମ୍ବର ର୍ୟାଙ୍କରେ, ଦିଲ୍ଲୀ ଅଛି 36 ନମ୍ବର ର୍ୟାଙ୍କରେ, ଆଉ ବେଙ୍ଗାଲୁରୁ ଅଛି 60 ନମ୍ବର ର୍ୟାଙ୍କରେ। ଓକେ, ନେକ୍ସଟ ଦେଖିବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଇମ୍ପୋର୍ଟାଣ୍ଟ ଆଉ କ୍ୱେଶ୍ଚନ୍ ହିଁ ଆସୁଛି ଏଇଟାରୁ। ତ ଏଠି କ'ଣ କହୁଛି? ରିଲିଜ୍ କିଏ କରୁଛି? UNDP, ମାନେ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଇଣ୍ଡିଆର ପୋଜିସନ୍ କେତେ? 132 ନମ୍ବର ପୋଜିସନ୍ରେ ଆମର ଇଣ୍ଡିଆ ଅଛି। ଆଉ ଟୋଟାଲ୍ କେତେଟା କଣ୍ଟ୍ରି ସେଠି ପାର୍ଟିସିପେଟ୍ କରୁଛନ୍ତି? 191ଟି କଣ୍ଟ୍ରି। ନେକ୍ସଟ ଦେଖିବା ଟପ୍ କେମାନେ ଅଛନ୍ତି। ଟପ୍ରେ ଅଛନ୍ତି ସୁଇଜରଲ୍ୟାଣ୍ଡ, ତାପରେ ନରୱେ, ତାପରେ ଆଇସଲ୍ୟାଣ୍ଡ। ନେକ୍ସଟ ତାପରେ Logistic Performance Index 2023 release by World Bank। ଇଣ୍ଡିଆର ପୋଜିସନ୍ କେତେ? 38 ନମ୍ବର ପୋଜିସନ୍ରେ ଅଛି। ଆଉ ଟପ୍ରେ କିଏ ଅଛି? ସିଙ୍ଗାପୁର। ନେକ୍ସଟ ଦେଖିବା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ। କିଏ ରିଲିଜ୍ କରୁଛି ଏଟାକୁ ନା ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ର ନାମକ ଗୋଟେ ଅର୍ଗାନାଇଜେସନ୍ ଏଟାକୁ ରିଲିଜ୍ କରେ। ଇଣ୍ଡିଆର ପୋଜିସନ୍ କେତେ ଅଛି? 161 ନମ୍ବର ପୋଜିସନ୍ରେ ଅଛି ଇଣ୍ଡିଆ। ଆଉ ଫାର୍ଷ୍ଟରେ କିଏ ଅଛି? ନରୱେ। ନେକ୍ସଟ ଦେଖିବା ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ। ତ ଆକୁ କିଏ ରିଲିଜ୍ କରୁଛି? Economist Intelligence Unit, I sorry EIU। ତ ଇଣ୍ଡିଆର କେଉଁ ସିଟି କେତେ ନମ୍ବର ପୋଜିସନ୍ରେ ଅଛି ଦେଖିବା। ଆଉ ତାପରେ ଫାର୍ଷ୍ଟରେ କିଏ ଅଛି ଦେଖନ୍ତୁ, ଏଟାକୁ ମନେ ରଖନ୍ତୁ, ଭିଏନା। ଅଷ୍ଟ୍ରିଆର ଗୋଟେ ସିଟିର ନାଁ ହେଉଛି ଭିଏନା, ସିଏ ଟପ୍ କରିଛି। ଆଉ ଦିଲ୍ଲୀ କେତେ ନମ୍ବର ପୋଜିସନ୍ରେ ଅଛି? 141 ପୋଜିସନ୍ରେ। ତାପରେ ଦେଖିବା ଆମର ମୁମ୍ବାଇ କେତେରେ ଅଛି? ସେଇ 141 ପୋଜିସନ୍ରେ। ଆଉ ଚେନ୍ନାଇ ଅଛି 144 ପୋଜିସନ୍ରେ। ଓକେ, ନେକ୍ସଟ ଦେଖିବା ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ। ଆକୁ କିଏ ରିଲିଜ୍ କରେ? IMD, that is International Institute for Management Development। Next ଦେଖିବା ଇଣ୍ଡିଆର ପୋଜିସନ୍ କେତେ ନା ଇଣ୍ଡିଆ 40 ନମ୍ବର ର୍ୟାଙ୍କରେ ଅଛି। ଆଉ ଫାର୍ଷ୍ଟ ପୋଜିସନ୍ରେ କିଏ ଅଛି? Denmark. Next, Global Gender Gap Report, important ଏଇଟା। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟଟା ଇମ୍ପୋର୍ଟାଣ୍ଟ। ଆର ଇଣ୍ଡିଆର ପୋଜିସନ୍ଟା ମନେ ରଖନ୍ତୁ, 127 ନମ୍ବର ପୋଜିସନ୍ରେ ଅଛି। ଆକୁ କିଏ ରିଲିଜ୍ କରେ? ୱାର୍ଲଡ ଇକୋନୋମିକ୍ ଫୋରମ୍ ତାକୁ ରିଲିଜ୍ କରେ, WEF। ଆଉ ଟପ୍ କିଏ କରିଛି? 1 ନମ୍ବର ପୋଜିସନ୍ରେ ଅଛି ଆଇସଲ୍ୟାଣ୍ଡ। ନେକ୍ସଟ ଦେଖିବା ହେନଲି ପାସପୋର୍ଟ ଇଣ୍ଡେକ୍ସ। ସେଠି ଗୋଟେ ପାସପୋର୍ଟ ଇଣ୍ଡେକ୍ସ ଥିଲା, ଏଟା ହେଉଛି ଆଉ ଗୋଟେ passport index. Okay, Henley passport index କାହା ଦ୍ୱାରା ରିଲିଜ୍ ହୁଏ? ହେନଲି ଆଣ୍ଡ ପାର୍ଟନର୍ସ ଦ୍ୱାରା, ଗୋଟେ କମ୍ପାନୀର ନା, ସିଏ ରିଲିଜ୍ କରେ। ତାପରେ ଇଣ୍ଡିଆର ପୋଜିସନ୍ ସେଠିରେ କେତେ ଅଛି? 80 ନମ୍ବର ପୋଜିସନ୍ରେ ଅଛି। ଆଉ ଫାର୍ଷ୍ଟ ପୋଜିସନ୍ରେ ଅଛି ସିଙ୍ଗାପୁର। ନେକ୍ସଟ, ଗ୍ଲୋବାଲ ପିସ୍ ଇଣ୍ଡେକ୍ସ କିଏ ରିଲିଜ୍ କରେ? IEP, ମାନେ Institute for Economics and Peace ଦ୍ୱାରା ଏଟା ରିଲିଜ୍ କରାଯାଏ। ଇଣ୍ଡିଆର ପୋଜିସନ୍ କେତେ ଅଛି? 126 ନମ୍ବର ପୋଜିସନ୍ରେ ଅଛି। ଟପ୍ କଣ୍ଟ୍ରି କିଏ? ଫାର୍ଷ୍ଟ ପୋଜିସନ୍ରେ ଅଛି ଆଇସଲ୍ୟାଣ୍ଡ, ଆଉ ଲାଷ୍ଟ ପୋଜିସନ୍ରେ ଅଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଲାଷ୍ଟ ପୋଜିସନ୍ରେ କ'ଣ ପାଇଁ ଅଛି ନା ତାଲିବାନ ମାନେ ସେଠି କେମିତି ତକ୍ତା ପଲଟ କରିଥିଲେ, ସେଇଥିପାଇଁ ସେଟା ସବୁଠୁ ଡିଷ୍ଟର୍ବ କଣ୍ଟ୍ରି, ସେଥିପାଇଁ ସେଠି ପିସ୍ ନାହିଁ, ସେଥିପାଇଁ ସେଟା ପୁରା ଲୋରେ ଅଛି। ନେକ୍ସଟ ଦେଖିବା, ଏବେ ଇଣ୍ଡିଆ ଲେବୁଲର କିଛି ଆସିଗଲା। ଫାର୍ଷ୍ଟ ହେଉଛି ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ଼। ତ ରିଲିଜ୍ କିଏ କରୁଛି ନା released by Ministry of Housing and Urban Affairs। Best city କିଏ? ଇନ୍ଦୋର। ବେଷ୍ଟ ଷ୍ଟେଟ୍ କିଏ? ମଧ୍ୟପ୍ରଦେଶ। ଆଉ ବେଷ୍ଟ ମାନେ ୟୁନିୟନ ଟେରିଟୋରି, ମାନେ କେନ୍ଦ୍ରଶାସିତ ଅଞ୍ଚଳ କିଏ? ଚଣ୍ଡିଗଡ଼। ତାପରେ ଦେଖିବା QS World University Ranking। ତ ଏଥିରେ ଟପ୍ ଫାଷ୍ଟ ଇନଷ୍ଟିଚ୍ୟୁଟ୍ କେଉଁଟା ଅଛି, ମାନେ କେଉଁ ୟୁନିଭର୍ସିଟିଟା 1 ନମ୍ବର ର୍ୟାଙ୍କରେ ଅଛି? MIT, ଯେଉଁଟା ୟୁଏସ୍ରେ ଅବସ୍ଥିତ। ଆଉ ଆମର IIT Bombay କେତେ ନମ୍ବର ର୍ୟାଙ୍କରେ ଅଛି? 149 ର୍ୟାଙ୍କରେ ଅଛି। Next, State of India's Environment କିଏ ରିଲିଜ୍ କରେ ଏଟାକୁ? Centre for Science and Environment ଦ୍ୱାରା ଏଟା ରିଲିଜ୍ ହୁଏ।
ଆଉ ଫାର୍ଷ୍ଟରେ କିଏ ଅଛି? ଆମର ତେଲେଙ୍ଗାନା ଷ୍ଟେଟ୍ଟା, ସିଏ ଏକ ନମ୍ବରରେ ଅଛି। ନେକ୍ସଟ ଦେଖିବା Fifth State Food Safety Index। ତ ଫୁଡ୍ ରିଲେଟେଡ୍ ଇଣ୍ଡେକ୍ସ ଆସୁଛି ମାନେ କିଏ ରିଲିଜ୍ କରିବ ସେଟା? FSSAI, ତା ଦ୍ୱାରା ଏଟା ରିଲିଜ୍ କରାଯାଏ। ତାପରେ ଏଠି ଦେଖିବା, ଆମର ବଡ଼ ଷ୍ଟେଟ୍ମାନଙ୍କ ମଧ୍ୟରେ କେରଳ ଟପ୍ କରିଛି, ଛୋଟ ଛୋଟ ଷ୍ଟେଟ୍ମାନଙ୍କ ମଧ୍ୟରେ ଗୋଆ ଟପ୍ କରିଛି, ଆଉ ୟୁନିୟନ୍ ଟେରିଟୋରିମାନଙ୍କ ମଧ୍ୟରେ ଜାମ୍ମୁ କାଶ୍ମୀର ଟପ୍ କରିଛି। ନେକ୍ସଟ, ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସ। ଏଟା କାହା ଦ୍ୱାରା ରିଲିଜ୍ କରାଯାଏ? ନୀତି ଆୟୋଗ ଦ୍ୱାରା। ଟପ୍ କିଏ କରିଛି? ତାମିଲନାଡ଼ୁ ଏଥିରେ ଟପ୍ କରିଛି। ମାନେ କେଉଁ କଣ୍ଟ୍ରିରୁ ଅଧିକା ମାନେ ଆମାଉଣ୍ଟରେ ଇଣ୍ଡିଆରୁ ଜିନିଷ ଏକ୍ସପୋର୍ଟ ହେଇପାରୁଛି, ମାନେ କେଉଁ ଷ୍ଟେଟ୍ରୁ? ତ ସେଇଟା ହେଉଛି ତାମିଲନାଡ଼ୁରୁ। କ'ଣ ପାଇଁ ନା ସେଠି ପୋର୍ଟ ଏକା ଭଲସେ ଡେଭଲପ୍ ହେଇକି ଅଛି, ସେଇଥିପାଇଁ ସେଇଟା ଅଛି ହେଉଛି ମାନେ କ'ଣ ଏକ ନମ୍ବରରେ ଅଛି। ଆଉ ତାପରେ ଆମର ହିମାଲୟାନ ଷ୍ଟେଟ୍ ଭିତରେ କିଏ ହେଉଛି ଏକ ନମ୍ବରରେ ଅଛି? ୟୁକେ, ମାନେ ଉତ୍ତରାଖଣ୍ଡ। ଆଉ ଲ୍ୟାଣ୍ଡଲକ୍ ରିଜିଅନ୍ ଭିତରେ କିଏ ଟପ୍ରେ ଅଛି? ହରିୟାଣା। ବୁଝିପାରିଲେ? ଇଏ ଥିଲା ସବୁ ଇଣ୍ଡେକ୍ସର କଥା। ତାପରେ ଏବେ ଦେଖିବା ସ୍କିମ୍ ମାନଙ୍କ କଥା। ସ୍କିମ୍ ବାବଦରେ ଯଦି ଆପଣମାନେ PYQ check କରିଥିବେ, ତାହେଲେ ଦେଖିବାକୁ ମିଳିଥିବ ଆପଣମାନଙ୍କୁ ଯେ କେମିତି ଟାଇପ୍ର କ୍ୱେଶ୍ଚନ୍ ଆସେ ସେଠୁ। ତ ମେନଲି ସେଠି ପଚାରେ, ଗୋଟେ ସ୍କିମ୍ର ନାଁ ଦେଇଦେଇଥିବ, କହିଥିବ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଅଛି, କିଏ ଲଞ୍ଚ କରିଛି, ଆଉ ତା'ର ଅବଜେକ୍ଟିଭ୍ ବା ଏମ୍ଟା କଥା ପଚାରିଥିବ। ଏତିକି କଥା ହିଁ ମେନଲି OPSCରେ ପଚାରୁଛି। ତ ଆମେ ସେଇ ବେସିସ୍ରେ ସବୁ ସ୍କିମ୍ ଗୁଡ଼ାକୁ କଭର୍ କରିବା। ଫାଷ୍ଟ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଦେଖିବା, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଦେଖିବା। ତ ଫାଷ୍ଟ ସ୍କିମ୍ ଏଠି ଦେଖନ୍ତୁ କ'ଣ? PM e bus service scheme। ତ ଏଠି କ'ଣ ହେଉଛି ଦେଖନ୍ତୁ। ଫାଷ୍ଟ ହେଉଛି ଏଇଟା କିଏ ରିଲିଜ୍ କରୁ, ସରି, କାହା ଦ୍ୱାରା ଲଞ୍ଚ ହେଇଛି? This is launch by Ministry of Housing and Urban Affairs, ଆ ଦ୍ୱାରା ଲଞ୍ଚ ହେଇଛି। ଆର ଅବଜେକ୍ଟିଭ୍ କ'ଣ? To boost city bus operation by introducing 10K electric buses through a PPP model। ମାନେ ପ୍ରାଇଭେଟ୍ ମାନେ କ'ଣ ଏଠି କ'ଣ କରାଯିବ? ଆମର ଯେ ସବୁ ଲୋକମାନେ ଯିବା ଆସିବା କରିବା ପାଇଁ ସବୁ ବସ୍ ସର୍ଭିସ୍ ଏବେ ଚାଲିଛି, ସେଗୁଡ଼ା କ'ଣ ଡିଜେଲ ଇଞ୍ଜିନ୍ ବାଲା। ତ ଏଠି ହେଉଛି 10,000 ଇଲେକ୍ଟ୍ରିକ୍ ବସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଯାହାଦ୍ୱାରା କି ଲୋକମାନେ ସେଥିରେ ଯିବା ଆସିବା କରିବେ ଆଉ ଏନଭାରମେଣ୍ଟ ପଲ୍ୟୁସନ୍ କମିଯିବ। ଏଇଟା ହେଉଛି PM e bus service। Okay, next ଦେଖିବା PM Vishwakarma scheme. ଏଠି କ'ଣ କୁହାହେଉଛି ନା, ଫାଷ୍ଟ ଦେଖିବା ଆକୁ କିଏ ଲଞ୍ଚ କରିଛି। Ministry of MSME and Skill Development and Finance, ତିନିଟା ମିନିଷ୍ଟ୍ରି ଦ୍ୱାରା ରିଲିଜ୍ ହେଇଛି। ଫାଷ୍ଟ ହେଉଛି MSME, micro scale medium enterprise, ତାପରେ ହେଉଛି ସ୍କିଲ୍ ଡେଭଲପମେଣ୍ଟ, ତାପରେ ହେଉଛି ଫାଇନାନ୍ସ। ମନେ ରହିଲା? ଦେଖିବା ତାର ଏମ୍ କ'ଣ? To uplift individual skilled in traditional craftsmen and artisan। ମାନେ କ'ଣ? ଯେଉଁ ସବୁ ଆମ ଲୋକମାନେ ଟ୍ରାଡ଼ିସନାଲ୍ ୱାର୍କ କରନ୍ତି, ଲାଇକ୍ ଯେମିତି ବଣିଆ ସୁନା କାମ କରେ କିମ୍ବା ଗୋଟେ ବଢ଼େଇ କାଠ କାମ କରେ, ତ ସେମାନଙ୍କର ସ୍କିଲ୍ଟା କେମିତି ଆହୁରି ଡେଭଲପ୍ ହେବ, ସେମାନେ କେମିତି ସେଇ ଫିଲ୍ଡରେ ଭଲ ଭଲ କାମ କରିପାରିବେ, ସେଇ ରିଲେଟେଡ଼୍ ଏଇ ସ୍କିମ୍ଟା। ବୁଝିପାରିଲେ? ଆଉ କେଉଁ କମ୍ୟୁନିଟିକୁ ଏଠି ପ୍ରାୟୋରିଟି ଦିଆଯାଇଛି? OBC କମ୍ୟୁନିଟିକୁ ପ୍ରାୟୋରିଟି ଦିଆଯାଇଛି। ମନେ ରଖିବେ, ଏଇଟା ସ୍ପେଶିଆଲି OBC କମ୍ୟୁନିଟିକୁ ବେଶୀ ପ୍ରାୟୋରିଟାଇଜ୍ କରାହେଇଛି। ତାପରେ ଦେଖିବା ନେକ୍ସଟ ଏଠି ସମର୍ଥ ସ୍କିମ୍। ସମର୍ଥ ସ୍କିମ୍ କ'ଣ କହୁଛି? ଏଟା ମାନେ କାହା ଦ୍ୱାରା ଲଞ୍ଚ ହେଇଛି? ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଦ୍ୱାରା ଲଞ୍ଚ ହେଇଛି। ଏଠି କ'ଣ କୁହାହେଉଛି? To encourage the efforts of textile industries in generating employment। ମାନେ ଏଠି ଯେମିତି ଆମର ଏଇ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜରୁ ଅଧିକରୁ ଅଧିକ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ, ରୋଜଗାରକ୍ଷମ ହେଇପାରିବେ, ସେଇଟାକୁ ଏଠି ବୁଷ୍ଟ କରିବା କଥା କୁହାହେଉଛି। ଆଉ ଏଇ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ଦୁଇଟା ଜିନିଷକୁ ମାନେ ବାଦ କରାହେଇଛି। କ'ଣ କ'ଣ ସେଗୁଡ଼ା? ଗୋଟେ ହେଉଛି ସ୍ପିନିଂ ଆଉ ଗୋଟେ ୱେଭିଂ। ଏଇ ଦୁଇଟା ଫିଲ୍ଡକୁ ବାଦ ପରେ ଆଉ ଯେତିକି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଇନକ୍ଲୁଡ଼ ଅଛି ଯେଉଁ ଯେଉଁ ଫିଲ୍ଡ, ସେଇମାନଙ୍କ କଥା ଏଠି କୁହାହେଉଛି। ନେକ୍ସଟ ଦେଖିବା ଅମୃତ ଧରୋହର ସ୍କିମ୍। ଏଇଟା launch by Ministry of Environment and Forest and Climate Change, that is MOEFCC। ତ ଏଠି କ'ଣ କୁହାହେଉଛି? ଟୁ ପ୍ରୋଟେକ୍ଟ ଭାଇଟାଲ ୱେଟଲ୍ୟାଣ୍ଡ। ମାନେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେଟଲ୍ୟାଣ୍ଡ ଅଛି, ସେଇଗୁଡ଼ାକୁ କେମିତି ପ୍ରୋଟେକ୍ଟ କରାଯିବ, ସେଇ କଥା ଏଠି କୁହାହେଉଛି। ତ ଅମୃତ ଧରୋହର ସ୍କିମ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଏଠି ୱେଟଲ୍ୟାଣ୍ଡ କଥାଟା ଉଠିଛି। ଓକେ, ୱେଟଲ୍ୟାଣ୍ଡର ମେନ୍ କାମ କ'ଣ ନା ସେ ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ ଆରାମସେ କରିପାରେ। ନେକ୍ସଟ ଦେଖିବା ମିଷ୍ଟି ସ୍କିମ୍। ତ ମିଷ୍ଟି ସ୍କିମ୍ କାହା ଦ୍ୱାରା ରିଲିଜ୍ ହେଇଛି ବା ଲଞ୍ଚ ହେଇଛି? ସେଇ Ministry of Environment, Forest and Climate Change ଦ୍ୱାରା ରିଲିଜ୍ ହେଇଛି। ତାର ଅବଜେକ୍ଟିଭ୍ ବା ଏମ୍ କ'ଣ? Aim at intensive afforestation of coastal mangroves forest। ମାନେ ଆମର ଯେ ମାନଗ୍ରୋଭ୍ ଫରେଷ୍ଟଟା ଥାଏ, ଯେଉଁଟାକି କୋଷ୍ଟାଲ ଏରିଆରେ, ସେଇଟାକୁ କେମିତି ଆହୁରି ଅଧିକରୁ ଅଧିକ ଗଛ ଲଗାଯିବ, ସେଇ କଥା ଏଠି କୁହାହେଉଛି ମିଷ୍ଟି ସ୍କିମ୍ ଦ୍ୱାରା। ଓକେ, ତାପରେ ଉଡ଼ାନ 5.1। ତ ଉଡ଼ାନ ମାନେ ଉଡ଼େ ଦେଶ କା ଆମ୍ ନାଗରିକ, ତାର ତ ଫୁଲ୍ ଫର୍ମ ସମସ୍ତଙ୍କୁ ଜଣାଥିବ। ତ ଯଦି ଉଡ଼ିବା କଥା କୁହାହେଉଛି, ତାହେଲେ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଇଥିବ ଏଇଟା? ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଅଣ୍ଡରରେ ଯାଇଥିବ। ଓକେ, ନେକ୍ସଟ ଦେଖିବା ଏଠି କ'ଣ କହୁଛି। To enhance air connectivity and accessibility to remote areas of the country through helicopters। ମାନେ ଦେଶରେ ଯେଉଁ ସବୁ ଦୁର୍ଗମ ଅଞ୍ଚଳ ଗୁଡ଼ା ଅଛି, ଯେଉଁଠୁକୁ ମାନେ ବସ୍ ସେବା, ମାନେ ସ୍ଥଳଭାଗର ସେବା ନାହିଁ, ରାସ୍ତା ମାସ୍ତା ଠିକ୍ ସେ ସୁବିଧା ନାହିଁ, ସେଠିକି ଯେମିତି କନେକ୍ଟିଭିଟିଟା ହେଲିକପ୍ଟର ମାଧ୍ୟମରେ ହେବ, ସେଇ କଥା ଏଠି କୁହାହେଇଛି। ବୁଝିପାରିଲେ? ନେକ୍ସଟ ଦେଖିବା ବିବାଦ ସେ ବିଶ୍ୱାସ ସ୍କିମ୍ 1। ଦୁଇଟା ଏଠି ସ୍କିମ୍ ଅଛି, ବିବାଦ ସେ ବିଶ୍ୱାସ ସ୍କିମ୍ 1, ଆଉ ଗୋଟେ ଅଛି ବିବାଦ ସେ ବିଶ୍ୱାସ ସ୍କିମ୍ 2। ତ କନଫ୍ୟୁଜ୍ ହେବେନି। ଫାଷ୍ଟ ୱାନ୍ଟା କ'ଣ କହୁଛି? This is release by Ministry of Finance. Okay, next ତାର ଏମ୍ କ'ଣ? Relief for MSME impacted by COVID-19. ତା ମାନେ ବୁଝନ୍ତୁ କ'ଣ, ଆମର ଯେ କୋଭିଡ଼-19ରେ ଲକଡାଉନ୍ ଚାଲିଥିଲା, ସେଇ ସମୟରେ ଯେତିକି ସବୁ MSME sector ଗୁଡ଼ା ଥିଲେ, ମାନେ ମାଇକ୍ରୋ ସ୍କେଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍, ମାନେ ଛୋଟ ଛୋଟ ଯେତିକି ସବୁ ମାନେ ତାଙ୍କର କ'ଣ ବିଜନେସ୍ ଗୁଡ଼ା ଥିଲା, ସେମାନେ ବହୁତ ଏଫେକ୍ଟ ହେଇଛନ୍ତି। ତ ସେମାନଙ୍କୁ କେମିତି ରିକଭର କରାଯିବ ବା ସେମାନଙ୍କୁ କିଛି ମାନେ କମ୍ପେନସେସନ୍ କେମିତି ପ୍ରଦାନ କରାଯିବ, ସେଇ କଥା ଏଠି କୁହାହେଉଛି। ନେକ୍ସଟ ଦେଖିବା ବିବାଦ ସେ ବିଶ୍ୱାସ ସ୍କିମ୍ 2। ଏଠି କ'ଣ କୁହାହେଉଛି? ଏଟା ବି ସେଇ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦ୍ୱାରା ରିଲିଜ୍ ହେଇଛି। ଆର ଏମ୍ କ'ଣ? To settle pending contractual dispute between government and government undertakings. ମାନେ ବୁଝନ୍ତୁ ଆର ମାନେ କ'ଣ? ମାନେ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ମାନେ କ'ଣ ନା ଯେତିକି ସବୁ ଆମର ପବ୍ଲିକ୍ ସେକ୍ଟର ୟୁନିଟ୍, ମାନେ ୟୁନିଟ୍ ଗୁଡ଼ା ଅଛି, ଲାଇକ୍ ONGC ଗୋଟେ, ତ ସେମାନଙ୍କ ସହିତ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଡିସ୍ପ୍ୟୁଟ୍ ଅଛି, ସେଗୁଡ଼ାକୁ କେମିତି ମାନେ କ'ଣ ମାନେ ମ୍ୟୁଚୁଆଲ୍ କରାଯିବ, ସେଇ କଥା ଏଠି କୁହାହେଉଛି ବିବାଦ ସେ ବିଶ୍ୱାସ ସ୍କିମ୍ 2ରେ। ବୁଝିପାରିଲେ? ନେକ୍ସଟ ଦେଖିବା, ନେକ୍ସଟ ସ୍କିମ୍ କ'ଣ? ସଂଗଠନ ସେ ସମୃଦ୍ଧି ସ୍କିମ୍। ଏଠି କ'ଣ କହୁଛି? ଫାର୍ଷ୍ଟ ଏଟା କାହା ଦ୍ୱାରା ରିଲିଜ୍ ହେଇଛି ବା ଲଞ୍ଚ ହେଇଛି? ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଦ୍ୱାରା। ଏଠି ହେଉଛି କଥା, it will empower marginal rural household by bringing all eligible. ବୁଝିପାରିଲେ? ତ ଆମର ଏଠି କ'ଣ ହେଉଛି? ଆମର ଯେଉଁ ଆମର ରୁରାଲ୍ ଏରିଆରେ, ମାନେ ଗାଁ ଏରିଆରେ ଯେତିକି ସବୁ ହାଉସ୍ ହୋଲ୍ଡ ମାନେ ଅଛନ୍ତି ଗରିବ ବାଲା, ସେମାନଙ୍କୁ କେମିତି ଏମ୍ପାୱାର କରାଯିବ, ସେଇ କଥା ଏଠି କୁହାହେଉଛି। ତାପରେ ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ। ଏଠି କ'ଣ, କାହା ଦ୍ୱାରା ଏଇଟା ଲଞ୍ଚ ହେଇଛି? ଲିଟରେସି ପ୍ରୋଗ୍ରାମ ମାନେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦ୍ୱାରା ଲଞ୍ଚ ହେବ। ଓକେ, ଏଠି କ'ଣ କୁହାହେଉଛି? To provide literacy to 5 crore individual. ତାମାନେ 5 କୋଟି ଲୋକଙ୍କୁ ଏଠି ଲିଟରେସି ପ୍ରଦାନ କରାଯିବ। କେଉଁମାନଙ୍କୁ? ଯେଉଁମାନେ 15 ବର୍ଷରୁ ଅଧିକ ହେଇଥିବେ, ତାଙ୍କ ଏଜ୍ ଯେମିତି 15 ବର୍ଷରୁ ଅଧିକା ହେଇଥିବ। ବୁଝିପାରିଲେ? 15 ବର୍ଷରୁ ତଳକୁ କାହିଁକି ଇନକ୍ଲୁଡ଼ କଲେନି? ଏଇଥିପାଇଁ, କାରଣ ସେମାନଙ୍କ ପାଇଁ ଅଲରେଡ଼ି ସ୍କିମ୍ ଚାଲିଛି, ଯେମିତି ସର୍ବଶିକ୍ଷା ଅଭିଯାନ। ବୁଝିପାରୁଛନ୍ତି ନା? ମାନେ ଆମର 15 ବର୍ଷ ବେଳକୁ ପିଲାମାନଙ୍କୁ କେତେ 10 ବର୍ଷ, ମାନେ 10 କ୍ଲାସ୍ ହେଇଯାଇଥାନ୍ତି। ତ ଅଙ୍ଗନବାଡ଼ିରୁ 10 କ୍ଲାସ୍ ଯାଏଁ ଆମର ତ ସ୍କିମ୍ ଭରପୁର ଅଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର। ତ ତା ପର ଲୋକ ଯେଉଁମାନେ ଅଛନ୍ତି, ସେଇମାନଙ୍କର ସାକ୍ଷରତା ହାର କେମିତି ବଢ଼ିବ, ସେଇଥିପାଇଁ ଏଇ ସ୍କିମ୍ଟା, ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ। ବୁଝିପାରିଲେ? ନେକ୍ସଟ ଯିବା ଭାଇବ୍ରେଣ୍ଟ ଭିଲେଜ୍ ପ୍ରୋଗ୍ରାମ। ତ ଆ ମାନେ କ'ଣ ବୁଝନ୍ତୁ। ଫାର୍ଷ୍ଟ ଦେଖନ୍ତୁ କାହା ଦ୍ୱାରା ଏଟା ଲଞ୍ଚ ହେଇଛି। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଦ୍ୱାରା ଏଟା ଲଞ୍ଚ ହେଇଛି। ଏଠି କ'ଣ କୁହାହେଉଛି? ଏମ୍ କ'ଣ? For the development of villages on northern border. ମାନେ ବର୍ଡ଼ର ଏରିଆରେ ଯେଉଁ ସବୁ ଭିଲେଜ୍ ଅଛି, ସେମାନଙ୍କୁ କେମିତି ଡେଭଲପ୍ କରାଯିବ, ଯାହାଦ୍ୱାରା ସେଠି ଅଧିକରୁ ଅଧିକ ଲୋକମାନେ ବସବାସ କରିବେ ସେଠି। That's Y ଏଇ ସ୍କିମ୍ଟା ଲଞ୍ଚ ହେଇଛି। ତ ସେଠି ଅଧିକା ଲୋକ ବସବାସ କ'ଣ ପାଇଁ କରିବା ଦରକାର? ଯଦି ସେଠି ଆମ ବର୍ଡ଼ର ଏରିଆ ଗୁଡ଼ା ଫାଙ୍କା ରହିବ, ତାହେଲେ ଚାଇନା ଯେମିତି ମାଡ଼ି ଆସୁଛି, ସେମିତି ଫାଙ୍କା ଜାଗା ଦେଖି ସେ ମାଡ଼ି ଆସିବ। ବାକି ଯଦି ଅଲରେଡ଼ି ଆମ ଇଣ୍ଡିଆର ଗାଁ ଲୋକମାନେ ସେଠି ବସବାସ କରୁଥିବେ, ତାହେଲେ ସେମାନେ ଆସିବା ପାଇଁ ଟିକେ ସଙ୍କୋଚ କରିବେ। ବୁଝିପାରୁଛନ୍ତି କି ନାହିଁ? ଖାଲି ଜାଗା ଅଛି ବୋଲି ସେମାନେ ଚାଲି ଆସୁଛନ୍ତି। ଯଦି ଆମେ ସେଠି ଗାଁ ବସେଇଦେବା, ତ ସେଠି କେହି ଆସିପାରିବେନି। ଆଉ ଯଦି ବି କିଏ ଆସିବାକୁ ଚେଷ୍ଟା କରିବ, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଆର୍ମିକୁ ଜଣାଇଦେବେ, ଆର୍ମି ବାଲା ପହଞ୍ଚିଯିବେ। ବୁଝିପାରିଲେ? ତ ସେଇଥିପାଇଁ ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମଟା ଲଞ୍ଚ କରାହେଇଛି। କେଉଁ କେଉଁ ଷ୍ଟେଟ୍ ଗୁଡ଼ା ମନେ ରଖନ୍ତୁ। ଗୋଟେ ହେଉଛି ଆମର ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଆଉ ଗୋଟେ ଏଠି ଅରୁଣାଚଳ ପ୍ରଦେଶ, ସିକିମ୍, ଆଉ ଗୋଟେ ଲଦାଖ। ଏତିକି ଷ୍ଟେଟ୍ ନାଁ ମନେ ରଖନ୍ତୁ। ତାପରେ ଦେଖିବା ଆସ୍ପିରେସନାଲ୍ ବ୍ଲକ୍ ପ୍ରୋଗ୍ରାମ। ଯେମିତି ଆପଣମାନେ ଶୁଣିଥିବେ ଗୋଟେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ କଥା କୁହାହେଉଥିଲା, ସେମିତି ଅଛି ବ୍ଲକ୍, ଏଠି ବ୍ଲକ୍ ମାନଙ୍କର ଡେଭଲପମେଣ୍ଟ କଥା ଉଠିଛି। ବୁଝିଲେ? ତ କାହା ଦ୍ୱାରା ଏଇଟା ଇମ୍ପ୍ଲିମେଣ୍ଟ ହେଉଛି? ଆମର ନୀତି ଆୟୋଗ ଦ୍ୱାରା ଇମ୍ପ୍ଲିମେଣ୍ଟ ହେଉଛି। କ'ଣ ତାର ଏମ୍ କ'ଣ? To improve performance of block in various development parameters. ବୁଝିପାରିଲେ? ଆମର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟମାନଙ୍କ କଥା ଯେମିତି ଉଠିଥିଲା, ଏଠି ସେମିତି ବ୍ଲକ୍ ମାନଙ୍କର ଡେଭଲପମେଣ୍ଟ କଥା କୁହାହେଉଛି। ନେକ୍ସଟ ଦେଖିବା ବାଇଣ୍ଡ ସ୍କିମ୍। ବାଇଣ୍ଡ ସ୍କିମ୍ କାହା ଦ୍ୱାରା ଇମ୍ପ୍ଲିମେଣ୍ଟ ହେଇଛି? Ministry of Information and Broadcasting ଦ୍ୱାରା। ମନେ ରଖିବା ଆଉ ଗୋଟେ ଜିନିଷ, ଏଇଟା ହେଉଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ତ ସ୍କିମ୍ ଦୁଇ ପ୍ରକାରର ଜାଣିଥିବେ, ଗୋଟେ ହେଉଛି ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଆଉ ଗୋଟେ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍। ତ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼ ଯେତିକି ଖର୍ଚ୍ଚ, 100% ଖର୍ଚ୍ଚ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ। ଆଉ ଯେତିକି ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ଥାଏ, ସେଠି କ'ଣ ହୁଏ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ପଇସା ଖର୍ଚ୍ଚ କରେ, ଆଉ ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କିଛି ପଇସା ଖର୍ଚ୍ଚ କରେ। ବୁଝିପାରିଲେ? ତ ବାଇଣ୍ଡ ସ୍କିମ୍ର ଏମ୍ କ'ଣ? To provide financial support to the Prasar Bharati. Okay, next ଦେଖିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆମକୁ ମନେ ରଖିବାର କ'ଣ ହେଉଥିଲା ନା କେଉଁ ମିନିଷ୍ଟ୍ରି ଦ୍ୱାରା ଏଟା ଲଞ୍ଚ କରାହେଇଛି। ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆମକୁ ଏତିକି ମନେ ରଖିବାର ଅଛି ଯେ ଗୋଟେ ସ୍କିମ୍ର ନାଁ ଦେଇଥିବ ଆଉ ସେ ସ୍କିମ୍ଟା କେଉଁ ଷ୍ଟେଟ୍କୁ ରିଲେଟ୍ କରୁଛି ବା କେଉଁ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ କରାହେଇଛି, ଏତିକି ମନେ ରଖିବାର ଅଛି ଆପଣଙ୍କୁ। ଓକେ, ତ ଫାର୍ଷ୍ଟ ସ୍କିମ୍ ଦେଖିବା, ଫ୍ରି ବ୍ରେକଫାଷ୍ଟ ସ୍କିମ୍। ବୁଝିପାରିଲେ? ଏଇଟା କେଉଁଠି ଇମ୍ପ୍ଲିମେଣ୍ଟ ହେଇଛି? ତାମିଲନାଡ଼ୁରେ।
ନେକ୍ସଟ କ'ଣ ଏଠି କଥା କୁହାହେଇଛି? First state to provide free breakfast to students in all government school. ତାମାନେ ଆମର ଯେମିତି ଓଡ଼ିଶାରେ କ'ଣ ମିଡ୍ ଡେ ମିଲ୍ ସ୍କିମ୍ ଅଛି, ମାନେ ପିଲାମାନଙ୍କୁ ଦ୍ୱିପହର ଭୋଜନଟା ଦିଆଯାଏ, ମଧ୍ୟାହ୍ନ ଭୋଜନ। ବାକି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ କ'ଣ କଲା? ମଧ୍ୟାହ୍ନ ଭୋଜନ ତ ଦେବ ଦେବ, ତା ସହିତ ସେ ଆମର ବ୍ରେକଫାଷ୍ଟଟା ବି ଦେବେ। ମାନେ ସକାଳୁ ଯାଇକି ଆପଣମାନେ ସେଇଠି ଖାଇବେ ଡାଇରେକ୍ଟ, ତାପରେ ଦ୍ୱିପହରେ ବି ଖାଇବେ। କେତେ ଫ୍ୟାସିଲିଟି! ଓକେ, ମନେ ରହିଲା। ତାପରେ ଦେଖିବା ଭାସିପୁ ୟକମ୍ ବା ରିଡ଼ିଂ ମୁଭମେଣ୍ଟ। ଓକେ, କେଉଁଠି ଏଇଟା ଲଞ୍ଚ ହେଇଛି? ତାମିଲନାଡ଼ୁ। କ'ଣ ଏଠି କୁହାହେଇଛି? To improve reading habits of student from IV to IX। ମାନେ 6 କ୍ଲାସ୍ରୁ ଆମର 9 କ୍ଲାସ୍ ପିଲାମାନଙ୍କର ରିଡ଼ିଂ ହ୍ୟାବିଟ୍ଟାକୁ କେମିତି ଇମ୍ପ୍ରୁଭ୍ କରାଯିବ, ସେଇ କଥା ଏଠି କୁହାହେଇଛି। ତାପରେ ମୁଖ୍ୟମନ୍ତ୍ରୀ ସବଲ ଯୋଜନା। ସବଲ ଯୋଜନା କେଉଁଠି ଲଞ୍ଚ ହେଇଛି? HP, Himachal ପ୍ରଦେଶରେ। ଓକେ, କ'ଣ କୁହାହେଉଛି? To improve the life of different abled children। ତାମାନେ ଆମର ଯେଉଁ ସବୁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେଇମାନଙ୍କର ଲାଇଫ୍କୁ କେମିତି ଇମ୍ପ୍ରୁଭ୍ କରାଯିବ, ସେଇ କଥା ଏଠି କୁହାହେଉଛି। ତାପରେ ଦେଖିବା ଶୁଭ ଯାତ୍ରା ସ୍କିମ୍। କେଉଁଠି ଲଞ୍ଚ ହେଇଛି? କେରଳରେ। କ'ଣ କୁହାହେଉଛି ଏଠି? To provide financial support to the first time overseas emigrant from Kerala। ତାମାନେ ବୁଝନ୍ତୁ, ମାନେ ଯେଉଁମାନେ କେରଳାରୁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ସେଇମାନଙ୍କ ପାଇଁ, ଆଉ ଫାର୍ଷ୍ଟ ଟାଇମ୍ ଯିବାକୁ ଚାହୁଁଛନ୍ତି, ନା କି ଆଗରୁ ବହୁତ ଥର ଯିବା ଆସିବା କରୁଛନ୍ତି ସେମାନଙ୍କ ପାଇଁ ନୁହେଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ କେରଳରୁ ଫରେନ୍ ଯାଉଛନ୍ତି, ସେମାନଙ୍କୁ ଫାଇନାନ୍ସିଆଲ୍ ସପୋର୍ଟ ଦିଆଯିବା କଥା ଏଠି କୁହାହେଉଛି ଶୁଭଯାତ୍ରା ଯୋଜନାରେ। ନେକ୍ସଟ, ଲିପ୍ କୋ ୱାର୍କସ୍। ତ ଏଇଟା କେଉଁଠି ଲଞ୍ଚ ହେଇଛି? ସେଇ କେରଳାରେ ଲଞ୍ଚ ହେଇଛି। ଏଠି କ'ଣ କୁହାହେଉଛି? To transform incubation centers। Incubation center ମାନେ କ'ଣ? Provide support to startup and entrepreneurs। ତ ଯେଉଁମାନେ ନୂଆ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ଏଣ୍ଟରପ୍ରିନିୟର ମାନେ, ସେମାନଙ୍କୁ ଯେଉଁ ସେଣ୍ଟରରୁ ସପୋର୍ଟ ମିଳେ ବା ସବୁ ଇନଫର୍ମେସନ୍ ବା ନଲେଜ୍ ମିଳେ, ସେଇଟାକୁ କୁହାଯାଏ ଇନକ୍ୟୁବେସନ୍ ସେଣ୍ଟର। ତ ସେଇ ଇନକ୍ୟୁବେସନ୍ ସେଣ୍ଟର ମାନଙ୍କର ଡେଭଲପମେଣ୍ଟ କଥା ଏଠି କୁହାହେଉଛି ଲିପ୍ କୋୱାର୍କ ସ୍କିମ୍ ମାଧ୍ୟମରେ। କେଉଁଠି? କେରଳରେ। ନେକ୍ସଟ ଦେଖିବା ମୋଦି ସ୍କିମ୍। ମୋଦି ସ୍କିମ୍ ମାନେ Most Outstanding District Initiative। Okay, ଏଇଟା କେଉଁଠି ଲଞ୍ଚ ହେଇଛି? ଆସାମରେ ଲଞ୍ଚ ହେଇଛି, ମନେ ରଖିଲେ। ତାପରେ କ'ଣ ପାଇଁ? To reward the cleanest district। ତାମାନେ ଯେଉଁ ଆମର ଆସାମର ଯେଉଁ ଡିଷ୍ଟ୍ରିକ୍ଟ ଯେତେ କ୍ଲିନ୍ ହେଇଥିବ, ସେମାନଙ୍କୁ ରିୱାର୍ଡ଼ ଦିଆଯିବ। ବୁଝିପାରିଲେ? କେତେ ଟଙ୍କା ନା 100 କୋଟି ଟଙ୍କା ଦିଆଯିବ। କ'ଣ ପାଇଁ? ତାଙ୍କ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ। ନେକ୍ସଟ ଦେଖିବା ଗ୍ରାମୀଣ ମିତ୍ର। ଏଇଟା କେଉଁଠି ଲଞ୍ଚ ହେଇଛି? ଗୋଆରେ ଲଞ୍ଚ ହେଇଛି। କ'ଣ କୁହାହେଉଛି ଏଠି? To provide door step delivery of government service। ତାମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି ସବୁ ସର୍ଭିସ୍ ଦିଆହେଉଛି ଆମର, ଲାଇକ୍ ଆମ ଓଡ଼ିଶାରେ ହଉ କାଳିଆ ଯୋଜନା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଟାଇପ୍ର, ଆଉ ଯେତିକି ହେଲ୍ଥ ଫ୍ୟାସିଲିଟି ହେକା, ସେଗୁଡ଼ା ସବୁ ଡୋର୍ ବାଇ ଡୋର୍ ଯାଇକି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଦେବେ ବା ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ସେ ସର୍ଭିସ୍ ଗୁଡ଼ା ପ୍ରଦାନ କରିବେ। ତାପରେ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ସ୍କିମ୍। ତ ସ୍ମାର୍ଟଫୋନ୍ ସ୍କିମ୍ର ଆପଣମାନେ ବୁଝିପାରୁଥିବେ କ'ଣ ନା ସ୍ମାର୍ଟଫୋନ୍ ଦିଆଯିବ। ତ ଏଇଟା କେଉଁଠି ଲଞ୍ଚ ହେଇଛି? ରାଜସ୍ଥାନରେ। Free smartphone within 3 year with 3 year data to 1.3 crore women। ମାନେ 1.3 କରୋଡ଼ ଆମର କ'ଣ ଓମେନ୍ ମାନଙ୍କୁ ଏଠି ସ୍ମାର୍ଟଫୋନ୍ ଦିଆଯିବ। ଆଉ ଖାଲି ସ୍ମାର୍ଟଫୋନ୍ ଦିଆଯିବନି, ତା ସହିତ 3 ବର୍ଷ ପାଇଁ ଡାଟା ପ୍ୟାକ୍ ବି ଫ୍ରି ଦିଆଯିବ। ବୁଝିପାରିଲେ? ନେକ୍ସଟ ଦେଖିବା CM Free Annapurna Food Packet Scheme। ଏଇଟା କେଉଁଠି ଲଞ୍ଚ ହେଇଛି? ରାଜସ୍ଥାନରେ। ନେକ୍ସଟ ଗୃହଜ୍ୟୋତି ସ୍କିମ୍। ଏଇଟା କେଉଁଠି? କର୍ଣ୍ଣାଟକରେ। ଆଉ ଏଠି କ'ଣ କହୁଛି ନା free electricity up to 200 unit। ତାମାନେ ଆମର ଯେ ଇଲେକ୍ଟ୍ରିସିଟିର ସବୁ ୟୁନିଟ୍, ମାନେ ୟୁନିଟ୍ ୱାଇଜ୍ ଟଙ୍କା ଆଦାୟ କରନ୍ତି ଇଲେକ୍ଟ୍ରିକ୍ ବାଲା। ତ ସେଠି ଯେ ଫାଷ୍ଟ 200 ୟୁନିଟ୍, ସେଇଟା ଛାଡ଼, ତା ପାଇଁ କିଛି ଟଙ୍କା ପଡ଼ିବନି। 200 ୟୁନିଟ୍ରୁ ଯେଉଁମାନେ ଅଧିକା ମାନେ ଜଳେଇବେ, ବିଦ୍ୟୁତ ବ୍ୟବହାର କରିବେ, ସେମାନଙ୍କର ବିଲ୍ ଉଠିବ। ବୁଝିପାରିଲେ? ନେକ୍ସଟ ଦେଖିବା ଗୃହଲକ୍ଷ୍ମୀ ସ୍କିମ୍। ସେଠି ଥିଲା ଗୃହଜ୍ୟୋତି, ଏଠି ଆସିଗଲା ଗୃହଲକ୍ଷ୍ମୀ। ଏଇଟା କେଉଁଠି ହେଇଛି? କର୍ଣ୍ଣାଟକରେ ହେଇଛି। ବୁଝିପାରିଲେ? Provide monthly assistance to, sorry, assistance of Rs 2000 to 1.1 crore women head। ମାନେ ଓମେନ୍ ହାଉସ୍ ହେଡ଼୍ ମାନେ ବୁଝନ୍ତୁ, ଯେଉଁ ଘରେ ମହିଳାମାନେ ହେଡ଼୍ ହେଇଥିବେ, ଘରର ମୁଖିଆ ହେଇଥିବେ, ସେଇ ଓମେନ୍ ମାନଙ୍କୁ ଏଠି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ 2000 ଟଙ୍କା ଲେଖା ମିଳିବ। ବୁଝିପାରିଲେ? ସେଇ କଥା ଏଠି କୁହାହେଉଛି ଗୃହଲକ୍ଷ୍ମୀ ସ୍କିମ୍ରେ। ତାପରେ ଆସୁଛି ଭଗବାନ ବିର୍ସା ମୁଣ୍ଡା ଯୋଡ଼ ରାସ୍ତେ ସ୍କିମ୍। ଯୋଡ଼ ରାସ୍ତା ମାନେ ଏଠି ରାସ୍ତା ଯୋଡ଼ିବା କଥା କୁହାହେଉଥିବ। ତ ଏଇଟା କେଉଁଠି ଲଞ୍ଚ ହେଇଛି? ମହାରାଷ୍ଟ୍ରରେ ଲଞ୍ଚ ହେଇଛି। କ'ଣ କୁହାହେଉଛି? To link all tribal village in 17 district with main road। ତାମାନେ ଆମର ମେନ୍ ରୋଡ଼ ବା ହାଇୱେ ସହିତ ଯେତିକି ସବୁ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଅଛି, ସେଇମାନଙ୍କୁ ରାସ୍ତାଟାକୁ ଯୋଡ଼ିବା କଥା ଏଠି କୁହାହେଉଛି। କେଉଁଠି? ମହାରାଷ୍ଟ୍ରରେ। ବୁଝିପାରିଲେ? ତ ଇଏ ତ ଥିଲା ସବୁ ଆମର ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ। ତାପରେ ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ତାପରେ ଆସିଲା ଆମର କ'ଣ? State government scheme.
ଏସବୁ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ମନେ ରଖନ୍ତୁ। ଆଉ ଏଇ ଟପିକ୍ରୁ, ଏଇ ତିନିଟା ଟପିକ୍ରୁ ମୁଁ କହିଦେଉଛି, 3ରୁ 5 ଗୋଟି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି ଆମର ଅପକମିଂ OPSC ପ୍ରିଲିମ୍ସରେ। ତ ସେଥିପାଇଁ ଡେଲି ଆକୁ ରିଭାଇଜ୍ କରନ୍ତୁ, 15 ମିନିଟ୍ ଟାଇମ୍ ଦିଅନ୍ତୁ ଆଉ ଡେଲି ଭଲସେ ପଢ଼ିକି ମନେ ରଖନ୍ତୁ, ଆରାମସେ ମନେ ରହିଯିବ। ଆଉ ଇଣ୍ଡେକ୍ସ ଗୁଡ଼ା କେମିତି ମନେ ରଖିବେ କହିଦେଲି ଯେ ତାକୁ ଚାର୍ଟ ତିଆରି କରିଦେବେ ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ ଇଣ୍ଡିଆର ପୋଜିସନ୍, ତାପରେ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କ'ଣ କରିବେ? କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ ହେଇଛି ଏଟାକୁ ମନେ ରଖିବେ ଆଉ ତାର ଏମ୍ କ'ଣ ସେଇଟାକୁ ଟିକେ ମନେ ରଖିବେ। ସିମିଲାରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କ'ଣ କରିବେ? ଫାଷ୍ଟ ଦେଖିବେ କେଉଁ ଷ୍ଟେଟ୍ରୁ ଏଟା ରିଲିଜ୍ ହେଇଛି ବା ଲଞ୍ଚ ହେଇଛି, ଆଉ ଯଦି ପାରିବେ ତାର ଏମ୍ଟାକୁ ବା ଅବଜେକ୍ଟିଭଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ଯଥାଶୀଘ୍ର ସେୟାର କରିଦିଅନ୍ତୁ, କାରଣ ପରୀକ୍ଷାକୁ ରହିଲା ଆଉ ଅଳ୍ପ ଦିନ, ସେମାନେ ବି ଟିକେ ପଢ଼ି ଦିଅନ୍ତୁ। ତାପରେ ଏକ୍ଜାମ୍ 15 ତାରିଖ ସରିଲା ପରେ ଆମେ 20 ତାରିଖ ପାଖରୁ ଆନ୍ସର୍ ରାଇଟିଂ ସେସନ୍ ଆରମ୍ଭ କରିଦେବା ଡେଲି ବେସିସ୍ରେ। ତ ସେଠି ଆମେ କ'ଣ କରିବା? ମେନ୍ସ ପାଇଁ କେମିତି କ'ଣ ଆନ୍ସର୍ ରାଇଟିଂ ଷ୍ଟ୍ରାଟେଜି ରହିବା ଦରକାର, ଏସେ ପାଖରୁ ଆରମ୍ଭ କରି GS କଥା ବି ଆମେ ଡିସ୍କସ୍ କରିବା। ଆଉ ଆମର ଯେଉଁ କମ୍ପଲସରି ପେପର ଓଡ଼ିଆ, ଇଂଲିଶ ବି ଅଛି, ସେ କଥା ବି ଆମେ ଡିସ୍କସ୍ କରିବା। ଦେଖିବା ଗୋଟେ ଆନ୍ସର୍କୁ କେମିତି ମାନେ ତାକୁ ଫିଗର ଆଉଟ୍ କରାଯାଉଛି, ତାର ଇଣ୍ଟ୍ରୋଡକ୍ସନ୍ କେମିତି ରହିବା ଦରକାର, ତାର ବଡି କେମିତି ରହିବା ଦରକାର, କେମିତି ତା କନକ୍ଲୁଜନ୍ ରହିବା ଦରକାର, ଏଇଗୁଡ଼ା ସବୁ ଆମେ ଶିଖିବା। ଆଉ ପ୍ରିଲିମ୍ସ ଯାହାର ଭଲ ହେଉ କି ଖରାପ ହେଉ, ସେଠୁ କିଛି ଆମର ମତଲବ ନାହିଁ। ବାକି ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଏସ୍ପିରାଣ୍ଟ ଅଛନ୍ତି, ସେମାନେ ସେ ଆମର ଆନ୍ସର୍ ରାଇଟିଂ ସେସନ୍କୁ ନିହାତି ମାନେ କ'ଣ ଜଏନ୍ କରନ୍ତୁ ଆଉ ସେଠି ଦେଖନ୍ତୁ କେମିତି ଆନ୍ସର୍ ରାଇଟିଂଟା ହେଉଛି। ଏବେଠୁ ଶିଖିବା ଦରକାର ଆପଣମାନଙ୍କ ପାଇଁ, ବୁଝିପାରିଲେ?